ଯଦି ଆପଣ ଜଣେ ଟିଚର ହେବାକୁ ଚାହାନ୍ତି, ତେବେ ଏହି ସିଟି ବା ଡିଏଲ୍ଇଡି ଏଣ୍ଟ୍ରାନ୍ସ ସମ୍ପର୍କରେ ଜାଣିବା ଆବଶ୍ୟକ। ଡିଏଲ୍ଇଡ଼ିର ପୁରା ନାମ ହେଉଛି ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ବା ଆମେ କେହି କେହି ସିଟି ମଧ୍ୟ କହୁ। ଏହି କୋର୍ସ କରିସାରିବା ପରେ ଜଣେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଥିବା ବିଦ୍ୟାଳୟରେ ଟିଚର ଭାବରେ ଯୋଗ ଦେଇପାରିବେ। ଏହି କୋର୍ସର ଅବଧି 2 ବର୍ଷ ହୋଇଥାଏ। ଏହାକୁ Director of Teacher Education and SCERT ଏହି ଏଣ୍ଟ୍ରାନ୍ସକୁ କଣ୍ଡକ୍ଟ କରିଥାଏ। ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଆଜି ଆମେ ଏହି ଭିଡ଼ିଓରେ ସିଟି ଏଣ୍ଟ୍ରାନ୍ସ ସମ୍ପର୍କରେ ଡିଟେଲ୍ ଆଲୋଚନା କରିବା। ଏହି ଏଣ୍ଟ୍ରାନ୍ସ ମାଧ୍ୟମରେ 30ଟି ଡିଆଇଟିସ୍, ଚାରୋଟି ବିଆଇଟିସ୍ ଏବଂ 31ଟି Government Elementary Teacher Education Institute ଏବଂ ଗୋଟିଏ Government Aided Secondary Training School ଏବଂ ଦୁଇଟି ଗଭର୍ଣ୍ଣମେଣ୍ଟ ଟିଚର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍, ଯାହାକି SC ST development ଡିପାର୍ଟମେଣ୍ଟର ରହିଛି, ଏହି ଇନଷ୍ଟିଚ୍ୟୁଟ୍ ମାନଙ୍କରେ ସିଟି ପ୍ରୋଗ୍ରାମ ବା ଡିଏଲ୍ଏଡ୍ ପ୍ରୋଗ୍ରାମରେ ନାମ ଲେଖାଇ ପାରିବେ। ଏଥିରେ ଟୋଟାଲ୍ ସିଟ୍ ରହିଛି 6550ଟି। ସେଥିମଧ୍ୟରୁ 5750ଟି ଷ୍ଟେଟ୍ ସିଟ୍ ରହିଛି, ଯେଉଁଥିରେ ସମସ୍ତ ପିଲା କମ୍ପିଟ୍ କରିପାରିବେ। ଏହି ଷ୍ଟେଟ୍ ସିଟ୍ ମଧ୍ୟରେ 50% ଜେନେରାଲ ଏବଂ ଆଉ 50% SC, ST, SEBC ଏବଂ PH ପିଲାମାନଙ୍କ ପାଇଁ ସଂରକ୍ଷଣ ରହିଥାଏ। ଟୋଟାଲ୍ ସିଟ୍ ମଧ୍ୟରୁ ଆର୍ଟ୍ସ, କମର୍ସ ପାଇଁ 50% ସିଟ୍ ଏବଂ ସାଇନ୍ସ ପିଲାମାନଙ୍କ ପାଇଁ 50% ସିଟ୍ ଆଲଟ୍ ହୋଇଥାଏ। ଏବେ ଚାଲନ୍ତୁ ଜାଣିନେବା ଏଥିପାଇଁ କ'ଣ ରହିବ ଏଜୁକେସନ୍ କ୍ୱାଲିଫିକେସନ୍ ଏବଂ ଏଜ୍ ଲିମିଟ୍। ଏଥିପାଇଁ ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ +2 50% ମାର୍କ ରଖି ପାସ୍ କରିଥିବା ଆବଶ୍ୟକ। SC, ST ଏବଂ PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏହା 45% ରହିଥାଏ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଏଥିପାଇଁ କ'ଣ ରହିବ ଏଜ୍ ଲିମିଟ୍। ତ ସର୍ବୋଚ୍ଚ ବୟସ ସୀମା SC, ST, SEBC ମାନଙ୍କ ପାଇଁ 35 ବର୍ଷ, ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 35 ବର୍ଷ, ଜେନେରାଲ ପାଇଁ 30 ବର୍ଷ ଏବଂ PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 40 ବର୍ଷ ସର୍ବାଧିକ ବୟସ ସୀମା ରହିବ। ଏହି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍କୁ ଆପଣମାନେ ସାମ୍ସ ଓଡ଼ିଶା ପୋର୍ଟାଲ ମାଧ୍ୟମରେ ଆପ୍ଲାଏ କରିପାରିବେ। ଏଥିପାଇଁ ଆବଶ୍ୟକ ଡକୁମେଣ୍ଟ ଗୁଡ଼ିକ ହେଲା ସମସ୍ତ ପ୍ରକାର ସାର୍ଟିଫିକେଟ୍ ଏବଂ marksheet, resident certificate, caste certificate, ଯାହାକି SC, ST ଏବଂ SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ସେହିପରି PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ PH certificate, valid email ID, valid mobile number ଏବଂ ଆପଣଙ୍କର passport size photograph. Education qualification ଏବଂ ଡକୁମେଣ୍ଟ ସମ୍ପର୍କରେ ଜାଣିସାରିଲା ପରେ ଏବେ ଚାଲନ୍ତୁ ଜାଣିନେବା ଏହି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହାକି ଏକ୍ଜାମିନେସନ୍ ପ୍ୟାଟର୍ନ ଏବଂ ସିଲାବସ୍କୁ। ଏହି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ଟି CBT ମାଧ୍ୟମରେ କରାଯାଇଥାଏ ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ କରାଯାଇଥାଏ। ଏଥିରେ 90ଟି କୋଶ୍ଚିନ୍କୁ ଆପଣମାନଙ୍କୁ 90 ମିନିଟ୍ରେ ସଲ୍ଭ କରିବାକୁ ହୋଇଥାଏ। ଏଥିରେ ଦୁଇଟି ସେକ୍ସନ୍ ରହିଛି, ଯାହାକି ସେକ୍ସନ୍ 1 30 ମାର୍କର ହୋଇଥାଏ ଏବଂ ସେକ୍ସନ୍ 2ଟି 60 ମାର୍କର ହୋଇଥାଏ। ସେକ୍ସନ୍ 1ରେ ଆପଣମାନଙ୍କର ଲାଙ୍ଗୁଏଜ୍ ଇଂଲିଶ 10 ମାର୍କ, ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ 5 ମାର୍କର, ରିଜନିଂ 5 ମାର୍କର ଏବଂ ଟିଚିଂ ଆପ୍ଟିଟ୍ୟୁଡ଼ 10 ମାର୍କର ଆପଣମାନଙ୍କର ଆସିଥାଏ। ସେହିପରି ସେକ୍ସନ୍ 2ରେ ଆପଣମାନଙ୍କର ଓଡ଼ିଆ 15 ମାର୍କ, ମ୍ୟାଥମେଟିକ୍ସ 15 ମାର୍କ, ସୋସିଆଲ ସାଇନ୍ସ 15 mark ଏବଂ ସାଇନ୍ସ ଆପଣମାନଙ୍କର 15 ମାର୍କ ଆସିଥାଏ। ଏଭଳି 60ଟି କୋଶ୍ଚିନ୍ ଆପଣମାନଙ୍କର 60 ମାର୍କ ଆସିଥାଏ ଏବଂ ଆପଣଙ୍କୁ 60 ମିନିଟ୍ରେ ସଲ୍ଭ କରିବାକୁ ହେବ। ତ ଡିଟେଲ୍ ସିଲାବସ୍ ପାଇଁ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନିଅନ୍ତୁ, ଯାହାର ଲିଙ୍କ୍ ଆମ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ସେଥିରୁ ଆପଣମାନେ ଡିଟେଲ୍ ସିଲାବସ୍ ପାଇପାରିବେ। ତ ବର୍ତ୍ତମାନ ଏହି ସମସ୍ତ ବିଷୟ ଜାଣିସାରିଲା ପରେ ଚାଲନ୍ତୁ ଜାଣିନେବା ଯେ ଆପଣ ଏଇ କୋର୍ସ ଯଦି ନାମ ଲେଖାନ୍ତି, କେତେ ଟଙ୍କା ଆପଣମାନଙ୍କର ଖର୍ଚ୍ଚ ହେବ। ତ ଫାର୍ଷ୍ଟ ଇୟର୍ରେ ଆପଣମାନଙ୍କୁ 2800 ଟଙ୍କାର ଫିସ୍ ଦେବାକୁ ହେବ ଏବଂ ସେକେଣ୍ଡ ଇୟର୍ରେ ଆପଣମାନଙ୍କୁ 2486 ଟଙ୍କାର ଫିସ୍ ଦେବାକୁ ହେବ। ତ ଏଇ ଡିଟେଲ୍ ଆଲୋଚନାରୁ ଆପଣମାନେ ସିଟି ଏଣ୍ଟ୍ରାନ୍ସ ସମ୍ପର୍କରେ ସମସ୍ତ ବିଷୟ ଜାଣିସାରିଥିବେ। ଯଦି କିଛି ଡାଉଟ୍ ଥାଏ, ତେବେ ଆମକୁ ନିହାତି ଭାବରେ କମେଣ୍ଟ କରିପାରିବେ। ଆମେ ଆପଣମାନଙ୍କର କମେଣ୍ଟକୁ ନିହାତି ଭାବରେ ରିପ୍ଲାଏ ଦେବୁ। ତ ଇଏ ଥିଲା ସିଟି ଏଣ୍ଟ୍ରାନ୍ସ ସମ୍ପର୍କରେ ଡିଟେଲ୍ ଆଲୋଚନା। ଆଗକୁ ଏଭଳି ଇନଫର୍ମେଟିଭ୍ ଏଜୁକେସନ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଏ ଭିଡ଼ିଓ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।